ଓଡ଼ିଶା, ସତ୍ୟତାର ପରିଚୟ। ବାଲେଶ୍ୱର ଜିଲ୍ଲା ଡଗରା ପାଖ ଏକ ଗାଁରେ 11 ବର୍ଷ ତଳେ ଗୋଟିଏ ପରିବାରର ଗୋଟିଏ ଝିଅ ଏକ ଚକ୍ରାନ୍ତର ଶିକାର ହୋଇ ବାହା ହୋଇଥିଲା। ବାହାଘର ପରେ ତାଙ୍କ ଜ୍ୱାଇଁ ସେହି ଝିଅକୁ ନେଇ ଗୁଜୁରାଟ ଚାଲି ଯାଇଥିଲେ ଏବଂ ବାପଘର ଲୋକଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ଦେଇନଥିଲେ। କିନ୍ତୁ ଆଜି ସିଂଲାର ଥାନା ଅଧିକାରୀ ଏବଂ ଯୁବ କଂଗ୍ରେସ ସଞ୍ଜୟ ସେଠୀ ଓ ତାଙ୍କ ସହଯୋଗୀ ଏବଂ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆଜି ସେହି ପରିବାରର ତାଙ୍କ ଝିଅକୁ ଫେରି ପାଇଛନ୍ତି ଏବଂ ଝିଅକୁ ଫେରି ପାଇବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମେ ବାଲିଆପାଳ ପାଖ ଯେଉଁ ଡଗରା ସି ବିଚ୍ରେ ଆମେ ସମସ୍ତେ ଏକାଠି ହେଇଛୁ, ଏହାର ଗୋଟେ ବହୁତ ବଡ଼ ଭୂମିକା ଅଛି। ମୋ ବାମ ପାର୍ଶ୍ୱରେ ଦେଖୁଥିବେ ଜଣେ ମା ଅଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ଝିଅ ଅଛନ୍ତି ଏବଂ ଆଉ ଅନ୍ୟ ଆମର ସମସ୍ତ ଭଉଣୀମାନେ ବି ଅଛନ୍ତି। ବଡ଼ କଥା ହେଲା, ଦୀର୍ଘ 11 ବର୍ଷ ତଳେ ଏଇ ଡଗରାରେ ଗୋଟେ ଘଟଣା ଘଟିଥିଲା, ଯେଉଁଥିରେ କି ଇଏ ମାଆଙ୍କର ଝିଅକୁ ସେ ବାହା ଦେଇଥିଲେ ଏବଂ ଏଭଳିଆ ଚକ୍ରାନ୍ତ କରିକି ସେ ଝିଅକୁ ସେ ତାଙ୍କ ଜୋଇଁ ଯେଉଁଠିକି ଗୁଜୁରାଟକୁ ନେଇ ପଳେଇଥିଲେ ଏବଂ ନେବା ପରେ ବାହାଘରର 21 ଦିନ ମଧ୍ୟରେ ତାଙ୍କର କଥାବାର୍ତ୍ତା ଚାଲିଥିଲା। ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଫୋନ୍ କିମ୍ବା ଯିବା ଆସିବା ପୁରା ବନ୍ଦ କରିଦେଇଥିଲେ ଏବଂ ଦୀର୍ଘ 11 ବର୍ଷ ହେଇଗଲା ଗୋଟେ ମା ତା ଝିଅକୁ ହରେଇ ବସିଥିଲେ, ଯାହାକି ଭଗବାନଙ୍କର ଦୂତ ସାଜି ସିଂଲା ଥାନାର ଅଧିକାରୀ OIC ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସମସ୍ତ ଯେଉଁ ପେପର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି। ସେମାନେ ମିଳିତ ଭାବରେ ଗୁଜୁରାଟରୁ ଏ ଝିଅକୁ ଆଣିକି ଗାଁରେ ପହଞ୍ଚେଇଛନ୍ତି। ସବୁଠୁ ବଡ଼ କଥା ଏବଂ ଆନନ୍ଦର କଥା, ଏ ଝିଅ ଆମର ପାଖରେ ଅଛି ଏବଂ ମାଉସୀ ପାଇକି ବହୁତ ଗର୍ବ ଅନୁଭବ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଡଗରାରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।